ନା କୃଷ୍ଣଚନ୍ଦ୍ର ଦାବର ଆଜ୍ଞା, ମୁଇଁ ଝିଲିମିଟା ପ୍ୟାକ୍ସର ଗୋଟେ ଚାଷୀ ହେ। ଆମର ଧାନ କାର୍ଡ଼ ଅଧା ଲୋକର ହେଇଛି, ଅଧା ଲୋକର ନାଇଁ ହୁଏ। ଆମେ ଚାହୁଁଛୁ ଆମର ଧାନ କାର୍ଡ଼ ହେଇଯାଉ। ଆଜକା DLBC meeting ଅଛି। ଆଜ ଯଦି ମିଟିଂ କରିନେଲେ ସବୁ ଆମର ସରିଗଲା। ସେମାନେ ଫାଇନାଲ୍ କରିନେବେ, ଧାନ କିଣିନେବେ, ବାକି ଲୋକ ଚାଷୀ କରବେ କାଣା? ଆମର ଏତ୍କି ଦାବି ଅଛି ଯେ ଆମର ଧାନ କାର୍ଡ଼ ହେଇଯାଉ, ଆମେ ଜାଣା କଲା କିଛି ନା କରୁ, ଆମର ଧାନ କାର୍ଡ଼ ହେଇଯାଉ। ଗୋଟେ ଗେଟ୍ରେ ଆଉ ଏଇଟା 4 ଦିନ ହେଲା ଅନଶନ ବସିଛନ୍ ଆମର ଚାଷୀ। ଜିଲ୍ଲାପାଳ ଅଫିସରେ ଆରି ଗେଟ୍ରେ ଢୁକିକରି ସବୁ ତାର ମାନେ କାମ କଲେକ୍ଟର ଆଜ୍ଞାକୁ ଅଟକେଇଛୁ। କଲେକ୍ଟର ଆଜ୍ଞା ଅଟକେଇଛୁ। ସେମାନେ ଗଲେ ମିଟିଂ ଫାଇନାଲ୍ କରିନେବେ ଆର୍ ସବୁ ଚାଷୀ ବଞ୍ଚିତ ହେଇଯିବେ। ଆମେ ଚାହୁଁଛୁ ନା ଆମକୁ ସେମାନେ କହିନଉନ୍ ତମର କାର୍ଡ଼ କେବେ ହେବା, ଡେଟ୍ ଟିକେ ଦେଇନଉନ୍, ତାପରେ ଆମେ ଛାଡ଼ବୁ। ପାର୍ଟି ଆମେ ପ୍ରସ୍ତୁତ ଆଜ୍ଞା।
ଚନ୍ଦ୍ରମଣି ଝାକ, ଝିରମିଟା ସୋସାଇଟି, ପତରାପାଲି ଘର। ପତରାପାଲି ଘର କାର୍ଡ଼ ନାଇଁ ହେବାର୍ ଲାଗି ଆମେ ଏଇଟା ଏନ୍ତା ଅନଶନ କରୁଛୁଁ। ଆଜ 3 ମାସ ହେଲାନ, ଆମର କିଛି ନାଇଁ ହେବାର୍ କି। ଆଜ କର୍ମୁ, କାଲ କର୍ମୁ, ସେ ଛୁଆକର ବାଗିର ଚକୋଲେଟ୍ ଗୋଟେ ବାଗିର ଭୁର୍ତେ ନଉଛନ୍।
ଇହାଦେ କାଣା କରୁଛନ୍?
ଇହାନି ନାଇଁ ବୋଲୁଛନ୍ ଇହାନି।
କାହାକେ ଅଟକେଇଛନ୍?
ଇହାନି କଲେକ୍ଟରକେ ଆସ ବା ଦିଅ, ଆମକୁ ଜବାବ ଦିଅ ବୋଲୁଛନ୍। ଯେନ୍ସି ହେଲେ ଆମର କାର୍ଡ଼ ଯେନ୍ତେ ବନେଇନେ ଆମେ ବୋଲୁଛୁଁ। ପୁଲିସ ଆଇଲେ ଆମକୁ କାଁ କରୁଛନ୍, ଛେକି କରି ଆମକୁ ବୋଲୁଛନ୍ ପଲ ତମେ ବାଟ ଦିଅ। ଆଉ ଯାଉ ଯେ ସେନକେ କଲେକ୍ଟର ସେନେ ବିଚାର ହେବା ବୋଲୁଛନ୍। ବିଚାର କାଣା ହେବା? ଆମର 3 ମାସଟା ହେଲାନ, ଆମର ବିଚାର ନାଇଁ ହେବା। ଇଟା କାଣା କରୁଛନ୍ ଆଜ୍ଞା? ଇଥିର୍ ଲାଗି ଆମେ ହଇରାଣରେ ପଡ଼ିଗଲୁନ। ସବୁଦିନ ଆମେ ଆସି ଆସି ଇନ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆମର ଛୁଆ କୁଣୁ ଛାଡ଼ିକରି ଇନକେ ଆଉଥିମୁ। ଆର୍ ଏମାନେ ଚାକିରି ଅଛନ୍ ଯେ ଗହତିଆ ଅଛନ୍, ସେ ଯଦି ନା ରହିପାରିବେ, ନା ଅର୍ଡ଼ର ଦେଇପାରିବେ, ପଲେଇ ଯାଉ, ସେ ଚାକିରିରେ ଗୋଲ ହେଇଯାଉ। ବାସ୍ ଆମର।